ଆନ୍ଧ୍ର ଉପକୂଳ ପାଖରେ ବାତ୍ୟା ମିଗ୍ଜୋମ୍। ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ କିଛି ଘଣ୍ଟା ମଧ୍ୟରେ ଲ୍ୟାଣ୍ଡଫଲ୍। ପ୍ରଭାବରେ ଆନ୍ଧ୍ରରେ ପ୍ରବଳ ବର୍ଷା। ସେପଟେ ଚେନ୍ନାଇରେ 80 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା, 8 ଜଣଙ୍କ ମୃତ୍ୟୁ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ଆଜି ଏବଂ କାଲି ଗଜପତିରେ ସବୁ ସ୍କୁଲ ଛୁଟି। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। ଜିଲ୍ଲା ସଂଘର୍ଷ ସମିତି ଦେଇଛି ବନ୍ଦ ଡାକରା। ସମସ୍ତ ବ୍ୟାବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ସହିତ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ବନ୍ଦ। ଆଜି ପ୍ରଥମାଷ୍ଟମୀ, ପରିବାର ଜ୍ୟେଷ୍ଠ ସନ୍ତାନ ପୋଢୁଆଁ ହେବା ପରମ୍ପରା। ସେପଟେ ମାମୁଁଘର ଶ୍ରୀ ମାଧବ ପୀଠରୁ ଶ୍ରୀମନ୍ଦିର ଆସି ପହଞ୍ଚିଛି ପୋଢୁଆଁ ଭାର। ଶ୍ରୀଜୀଉଙ୍କ ପାଖରେ ଲାଗି ହେବ ନୂଆ ବସ୍ତ୍ର।